କରେଣ୍ଟଲି କୋଭିଡ଼ ପରେ ଯେତେବେଳେ ବର୍ତ୍ତମାନ ଦେଖାଯାଉଛି ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବଢ଼ିବାରେ ଲାଗିଛି, ବର୍ତ୍ତମାନ ୟଙ୍ଗ ଏଜ୍ରେ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ବଢ଼ିବାରେ ଲାଗିଛି, that is because of the fact that sedentary lifestyle. ନମସ୍କାର, ଜୟ ଜଗନ୍ନାଥ। ମୁଁ Doctor Shwetank Das, head of the department and senior consultant in the Department of Cardiothoracic and Vascular Surgery, Hitech Medical College, ଯାହାକୁ ଆମେ ଓଡ଼ିଆରେ ହୃଦବକ୍ଷ ଶଲ୍ୟ ବା କମନଲି ଓପନ୍ ହାର୍ଟ ସର୍ଜରୀ ବୋଲି କହୁ। ଆଜି ଆମେ କଥା ହେବା ସଡନ୍ କାର୍ଡ଼ିଆକ୍ ଡେଥ୍ ବିଷୟରେ, ଯେଉଁଟାକି ବହୁତ burning topic now it is after Covid era. ମୋତେ କୋଭିଡ଼ ହେଲା ପରେ ଏଇ ଜିନିଷଟା ବହୁତ ଦେଖିବାକୁ ମିଳୁଛି ଆମକୁ, ଯାହାର ମୁଖ୍ୟ କାରଣ ଭିତରେ ପ୍ରଥମ କାରଣ ହେଉଛି କରୋନାରୀ ଆର୍ଟରୀ ଡିଜିଜ୍ ବା ଯେଉଁ ହାର୍ଟର ଧମନୀ ସବୁ ରହିଛି, ଯାହା ହାର୍ଟକୁ ଖାଦ୍ୟ ସପ୍ଲାଏ କରେ, ସେ ଧମନୀରେ ବ୍ଲକେଜ୍, ଯାହାକୁ ଆମେ କମନଲି ହାର୍ଟ ବ୍ଲକେଜ୍ ବୋଲି କହୁ। ତ ସେଇ କାରଣରୁ ଆଜିକାଲି ହାର୍ଟ ଆଟାକ୍ ବଢ଼ିବାରେ ଲାଗିଛି ଆଣ୍ଡ ସେଇଟା one of the most important cause of heart attack. Second ହେଉଛି କାର୍ଡ଼ିଓମାୟୋପାଥି, ଯାହା ଗୋଟେ ଜେନେଟିକ୍ ବ୍ୟାକଗ୍ରାଉଣ୍ଡ ଥାଏ, ଯାହାଫଳରେ ହାର୍ଟର ଯେଉଁ ମସଲ୍ର ଷ୍ଟ୍ରେନ୍ଥ ଅଛି, ସେ ମସଲ୍ର ଷ୍ଟ୍ରେନ୍ଥ କମିଯାଏ। ହାର୍ଟ ଗୋଟେ ମସ୍କୁଲାର ପମ୍ପ, ସୋ ସେ ମସଲ୍ର ଷ୍ଟ୍ରେନ୍ଥ ଯେତେବେଳେ କମିଯାଏ, ତାକୁ ଆମେ କାର୍ଡ଼ିଓମାୟୋପାଥି ବୋଲି କହୁ। ତ ଯାହାଫଳରେ ହାର୍ଟର ଫଙ୍କସନ୍ କମି 65%, ଯେଉଁଟା ନର୍ମାଲି ରହିବା କଥା, ସେଇଟା 30%, 35% ହେଇଯାଏ, ଯାହାକୁ ଆମେ LV dysfunction ବୋଲି କହୁ, ଯାହା ବିଗତ ବହୁତ ଦିନ ଧରି ମଣିଷମାନଙ୍କ ପାଖରେ ଦେଖାଯାଏ ଆଣ୍ଡ ପରବର୍ତ୍ତୀ ସମୟରେ ସେଟା ଜଣାପଡ଼େ ନାହିଁ ଏବଂ ଡାକ୍ତରଙ୍କ ପାଖରେ ପହଞ୍ଚିଲା ବେଳକୁ ଅଲରେଡ଼ି ବହୁତ ଲେଟ୍ ହେଇଯାଇଥାଏ। ତ ସେ କେସ୍ରେ ମଧ୍ୟ ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଚାନ୍ସେସ୍ ଅଛି। ଥର୍ଡ଼ ହେଉଛି ହାଇପରଟ୍ରଫିକ୍ ଅବଷ୍ଟ୍ରକ୍ଟିଭ୍ କାର୍ଡ଼ିଓମାୟୋପାଥି, ଯାହାକୁ HOCM ବୋଲି କୁହାଯାଏ। ସେଇଟା ୟୁଜୁଆଲି ଆଥଲେଟ୍ସମାନଙ୍କ କେସ୍ରେ ଦେଖାଯାଏ ଯେ ଖେଳୁଥିଲା ବେଳେ ବା ଜିମ୍ ସମୟରେ ସଡନ୍ ସେମାନଙ୍କର ହାର୍ଟ ଆଟାକ୍ ହୁଏ ବା କାର୍ଡ଼ିଆକ୍ ଆରେଷ୍ଟ ହୁଏ। ତ ସେ ଯେଉଁଥିରେ କ'ଣ ହାର୍ଟର ମସଲ୍ର ପରିମାଣ ବା ଭଲ୍ୟୁମ୍ ବହୁତ ବଢ଼ିଯାଇଥାଏ, ତାକୁ ହାଇପରଟ୍ରଫି ବୋଲି କୁହାଯାଏ। ଫୋର୍ଥ ହେଉଛି ଜେନେଟିକ୍। କିଛି ଲୋକ ଜେନେଟିକାଲି ପ୍ରିଡିସ୍ପୋଜ୍ ଥାଆନ୍ତି, ଯେମିତି ଲଙ୍ଗ କ୍ୟୁଟି ସିଣ୍ଡ୍ରୋମ୍ ହେଇଗଲା। ତ ସେଇ କେସ୍ରେ usually less than 35 years of, 35 ବର୍ଷରୁ କମ୍ ଲୋକମାନଙ୍କର ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ଚାନ୍ସ ଅଛି। Fifth most important is myocarditis, ଯେମିତିକି ଆମର ଭାଇରାଲ୍ ଇନଫେକ୍ସନ୍ ହେଇଗଲା। କୌଣସି ବି ଭାଇରାଲ୍ ଇନଫେକ୍ସନ୍ରେ ଆପଣଙ୍କୁ ମାୟୋକାର୍ଡାଇଟିସ୍ ହେଇପାରିବ। ଏଇଟା କହୁନି ଯେ ସବୁ ପେସେଣ୍ଟକୁ ଯାହାକୁ ଭାଇରାଲ୍ ଇନଫେକ୍ସନ୍ ହେଉଛି, ସେମାନଙ୍କୁ ମାୟୋକାର୍ଡାଇଟିସ୍ ହେଇପାରିବ, but viral infection, any type of viral infection, ଥଣ୍ଡା ଜ୍ୱରରେ ମଧ୍ୟ ମାୟୋକାର୍ଡାଇଟିସ୍ ହେଇପାରିବ, ଯେଉଁଥିରେ କାର୍ଡ଼ିଓମାୟୋପାଥି ହୁଏ, ହାର୍ଟର ମସଲ୍ ବ୍ରେକ୍ଡାଉନ୍ ହୁଏ, ମସଲ୍ର ଷ୍ଟ୍ରେନ୍ଥ କମିଯାଏ ଏବଂ ସେଥିରେ ମଧ୍ୟ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେବାର ଚାନ୍ସ ଥାଏ। ଆ ଛଡ଼ା ଆଉ କିଛିଟା ଜିନିଷ ଅଛି, ଯେମିତି ଆଲକୋହଲିକ୍ କାର୍ଡ଼ିଓମାୟୋପାଥି ବା ଡାଇଲେଟେଡ୍ କାର୍ଡ଼ିଓମାୟୋପାଥି ବା ଭେଣ୍ଟ୍ରିକୁଲାର ଆରିଦମିଆ ବା ଭେଣ୍ଟ୍ରିକୁଲାର ଟାକିକାର୍ଡ଼ିଆ, ଯେଉଁଟା ଇଲେକ୍ଟ୍ରୋଲାଇଟ୍ ଇମ୍ବାଲାନ୍ସ କାରଣରୁ ହେଇପାରିବ, ଯେମିତି ସଡନ୍ ପୋଟାସିୟମ୍ ବଢ଼ିଗଲା, ତ ପୋଟାସିୟମଟା ହାର୍ଟକୁ ସ୍ଲୋ କରିଦିଏ ଏବଂ ଗ୍ରାଜୁଆଲି କାର୍ଡ଼ିଆକ୍ ଆରେଷ୍ଟ ମଧ୍ୟ ହେଇପାରେ। So dyselectrolytemia can also be a cause of sudden cardiac arrest. So basically I think ଆମକୁ ଲାଇଫଷ୍ଟାଇଲ୍ ମୋଡ଼ିଫିକେସନ୍ କରିବାର ବହୁତ ଆବଶ୍ୟକତା ରହିଛି ଆଜିକା ଡେଟ୍ରେ, କାରଣ ଏଇ ଯେଉଁ ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ହେଲା, ଅତ୍ୟଧିକ ଲୁଣ ସେବନ, ଯେମିତି ଲୁଣର ପରିମାଣ maximum 2.5 to 5 gram per day ଭିତରେ ରହିବା ଉଚିତ, କିନ୍ତୁ ଆମର ଖାଦ୍ୟରେ ଆମେ ଅତ୍ୟଧିକ ଲୁଣ ସେବନ କରୁଛୁ ବା ଅତ୍ୟଧିକ ପରିମାଣର ପ୍ରୋସେସ୍ଡ ଫୁଡ଼୍ ୟୁଜ୍ କରୁଛୁ ଆଣ୍ଡ ରେଡ୍ ମିଟ୍ ଆମେ ଅତ୍ୟଧିକ ଖାଦ୍ୟରେ ରଖୁଛୁ, ଯାହା କାରଣରୁ ଯେଉଁ ଓମେଗା 3 ଫ୍ୟାଟି ଏସିଡ଼୍ ଯେଉଁଟାକି ଆମ ଖାଦ୍ୟରେ ରହିବା ଉଚିତ, ସେଇଟା ଆମର ରହୁନି। ଆମ ଖାଦ୍ୟରେ ବେଶୀ ସାଚୁରେଟେଡ୍ ଫ୍ୟାଟ୍ ଆମାଉଣ୍ଟ ଅଧିକ ରହୁଛି। ତେଲ ମଧ୍ୟ, ଯେଉଁଟାକି ଆମର ରାଇସ୍ ବ୍ରାନ୍ ଅଏଲ୍ ହେଉ ବା ସୋରିଷ ତେଲ ହେଉ, ଯେଉଁଟା ଖାଦ୍ୟରେ ୟୁଜ୍ କରିବା କଥା, ଆମେ ସେଇଟା ୟୁଜ୍ ନ କରିକି ପାମ୍ ଅଏଲ୍ ଏବଂ ସନଫ୍ଲାୱାର ଅଏଲ୍, ରିଫାଇଣ୍ଡ ଅଏଲ୍ ଯେଉଁଟା ଆମେ କହୁଛୁ, ସେଇଟା ଆମେ ୟୁଜ୍ କରୁଛୁ, ଯେଉଁଥିରେ ସାଚୁରେଟେଡ୍ ଫ୍ୟାଟି ଏସିଡ଼୍ର ପରିମାଣ ବହୁତ ଅଧିକ, ଯେଉଁ କାରଣରୁ ରକ୍ତରେ କୋଲେଷ୍ଟ୍ରଲର ପରିମାଣ ବା ଟ୍ରାଇଗ୍ଲିସରାଇଡ଼ର ପରିମାଣ ବା ଯେଉଁଟା ଆଜିକାଲି ଯେଉଁ ଇମ୍ପୋର୍ଟାଣ୍ଟ ପାରାମିଟର ରହିଛି, low density lipoproteins and apolipoprotein A, ଆର ପରିମାଣ ରକ୍ତରେ ବଢ଼ିକି ରହେ, ଯାହା କାରଣରୁ ହାର୍ଟ ଆଟାକ୍ ହେବାର ସମ୍ଭାବନା ଥାଏ ଏବଂ ଏଇ ହାର୍ଟ ଆଟାକ୍ କାରଣରୁ ସଡନ୍ କାର୍ଡ଼ିଆକ୍ ଡେଥ୍ ହେବାର ସମ୍ଭାବନା ଥାଏ। ତେଣୁ ଆଜି ଗୋଟେ ଏବେକା ଡେଟ୍ରେ ଗୋଟେ ଗାଇଡ଼ଲାଇନ୍ ଆସିଗଲାଣି ଯେ ଆପଣଙ୍କ ଲିପିଡ଼ ପ୍ରୋଫାଇଲରେ ଆପୋଲିପୋପ୍ରୋଟିନ୍ ଏ ଆଉ LDLର ପରିମାଣ, VLDLର ପରିମାଣ ଡେଫିନେଟଲି ଆପଣଙ୍କୁ ହାର୍ଟ ଆଟାକ୍ ପାଇଁ ଗୋଟେ ଇମ୍ପୋର୍ଟାଣ୍ଟ ମାର୍କର ହିସାବରେ ଆପଣଙ୍କୁ ସଜେଷ୍ଟ କରିବ। ଆଣ୍ଡ ଆଜିକାଲି କାର୍ଡ଼ିଓଲୋଜିଷ୍ଟ ମାନେ ଏଇ ଟେଷ୍ଟ ପ୍ରାୟ ସମସ୍ତଙ୍କୁ ସଜେଷ୍ଟ କରୁଛନ୍ତି।